Hey guys, good morning, welcome back my YouTube channel. ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି 22 ତାରିଖ, ଶନିବାର। ତ ଆଜି ଆମେ ଯିବାର ଅଛି ଜଣଙ୍କ ମ୍ୟାରେଜରେ। ତ କାହା ମ୍ୟାରେଜ୍, କେଉଁଠିକି, କ'ଣ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଏବେ ହେଲାଣି ସକାଳ 6ଟା। ତ ମୁଁ ଫାର୍ଷ୍ଟ ଟାଇମ୍, ମାନେ ବେବି ହେଲା ପରେ ବହୁତ କମ୍, ମାନେ କେବେ କେବେ ବାଇଚାନ୍ସ ଉଠିଥିବି। ତ ଆଜି ହେଲା ଆଉ ଗୋଟେ ଦିନ ଯେଉଁଦିନ କି ମୁଁ 6ଟାରେ ଉଠି ପଡ଼ୁଛି, ନହେଲେ ସବୁବେଳେ 8ଟାରେ ହିଁ ହେଉଛି, କାହିଁକିନା ମୁଁ ଉଠିଲେ ସେ ଉଠି ପଡ଼ୁଛି। ତ ସେ ଏବେ ଶୋଇଛି, ମୁଁ ଉଠି ପଡ଼ିଲାଣି। ତ ଆକ୍ଚୁଆଲି ରାତି ସାରା ମୋତେ ନିଦ ନାହିଁ, କାହିଁକିନା କାଲି ଟିକେ ମାର୍କେଟ ପଳେଇଥିଲି। ତ ମୋର ଗୋଡ଼ ହାତ ବହୁତ ଜୋରସେ ପେନ୍ ହେଉଛି, ଆପଣ ଦେଖିପାରୁଥିବେ, ମୋ ସବୁ କାଢ଼ି ଦେଇଛି କାନର ସବୁ। ତ ଏବେ ବୋଉ ବାବା ସବୁ ଉଠି ସାରିଲାଣି। ବାବା ଉଠି ନାହାନ୍ତି, ବୋଉ ଉଠି ସାରିଲାଣି, ସେ ମନ୍ଦିରକୁ ଯାଇଛି। ତ ତାର ଡେଲି ଅଭ୍ୟାସ ମନ୍ଦିରକୁ ଯିବାଟା। ତ ସେ ଏବେ ମନ୍ଦିରରୁ ଆସିଲା ପରେ ଗାଧେଇବୁ, ରୋଷେଇ କରୁ। ରୋଷେଇ କରି ଆମେ 10ଟାରେ ବାହାରିବୁ, 10ଟା ନହେଲେ 11ଟା, 12ଟା, 10ଟା ପରେ ହିଁ ବାହାରିବୁ, କାହିଁକିନା ବହୁତ ସାରା କାମ ଅଛି। କିଛି ବି ହେଇନି। ମୁଁ ମେହେନ୍ଦି ଦେଖିପାରୁଥିବେ ଆପଣମାନେ। ତ ଏଇଟା ଛଡ଼େଇନି, ଛାଡ଼ିଲା ପରେ I Hope ସେ ଭଲ ଦେଖାଯିବ। ମୁଁ ପକେଇଥିଲି କାଲି ରାତି 12ଟାରେ ବସିକି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ like and comment and share କରିନେବେ। ତ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଦେଖୁଛି କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ଏଠି ଗେଲୁ ପୁରା ଆରାମସେ ଶୋଇଛି ବିନ୍ଦାସରେ। ତ ଏବେ ବୋଉ ମୋତେ ଦେଲା ଦୁଇଟା ପାଉଁଜି ପିନ୍ଧିବା ପାଇଁ, କାହିଁକିନା ମୁଁ ବହୁତ ସରୁ ପାଉଁଜିଟା ପିନ୍ଧିଛି, ମାନେ ଡେଲି ଯେଉଁଟା ପିନ୍ଧୁଛି। ତ ସେ କହିଲା ମ୍ୟାରେଜ୍ରେ ଯାଉଛି ତ ପାଉଁଜି ପିନ୍ଧିବା ପାଇଁ। ତ ଏଇଟା ମୋର ନାହିଁ, ଏଇଟା ବୋଉର, କାହିଁକିନା ମୁଁ ମୋ ପାଉଁଜି ଆଣିଲି ମୋ ଶାଶୁ ଘରେ ଛାଡ଼ି ଦେଇଛି। ମୋ ମ୍ୟାରେଜ୍କୁ ଯେଉଁ ନେଇଥିଲି, ସେ ପାଉଁଜି ମୋ ଶାଶୁ ଘରେ ଛାଡ଼ିକି ପଳେଇ ଆସିଛି। ତ ଏଇଟା ବୋଉର। ସେ ନେଇଛି କହିବେ, ମୋତେ ତ ଏମିତିକା ପାଉଁଜି ଇଚ୍ଛା ନାହିଁ, ଫିର୍ ବି ଚଳିବ। ଆମେ ରେଡ଼ି ହେଇସାରିଲୁଣୁ, ଏବେ ଆମେ ଯାଉଛୁ। ତ ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ବୋଉ। ତ ଏଇଟା ହେଲା ଆମ ଋଷିକୁଲ୍ୟା ନଦୀ, ଦେଖିଦିଅନ୍ତୁ। ତ ଏବେ ଆସି ପହଞ୍ଚିଗଲୁ ଆମେ ଭାଇର ରୁମ୍ରେ। ତ ବ୍ରହ୍ମପୁରରେ ଭାଇର ରୁମ୍ ଅଛି, ତ ଆମେ ଆସିଛୁ ବ୍ରହ୍ମପୁର ଭାଇର ରୁମ୍। ହଁ, ତ ଆମେ ଆସି ପହଞ୍ଚି ସାରିଛୁ ବ୍ରହ୍ମପୁର ଭାଇର ରୁମ୍ରେ। ତ ଏଇଟା ହେଲା ତା ରୁମ୍। ତ ମୁଁ ଆଉ କେବେ ରୁମ୍ ଦେଖେଇବି। ବାବା ଏତିକି ବେଗ୍ ଆଣିବା ପାଟି ପୁରା ଭିଡ଼ି ଦେଉଛନ୍ତି। ତ ଏଇଠି ଲାଗିଛି ମୋ ବୋଉ ବାବାଙ୍କ ଫଟୋ, ଆଉ ଏଇଟା ତାଙ୍କ ଦି ଭାଇଙ୍କ ଫଟୋ। ମୋ ଫଟୋ ଲଗେଇନାହାନ୍ତି, ସ୍ୱାର୍ଥପର ଲୋକ।
ତାର।
ତ ଫାଇନାଲି ମୁଁ କହୁଛି କି ଆମେ ବ୍ରହ୍ମପୁର କାହିଁ ଆସିଛୁ। ତ ଗୋଟେ ଭାଇଙ୍କର ମ୍ୟାରେଜ୍ ଅଛି, ତ ଆମେ ବ୍ରହ୍ମପୁରରେ ଆସିକି ପହଞ୍ଚି ସାରିଛୁ। ତ ଏବେ ଟିକେ ରେଷ୍ଟ ନେବୁ ଭାଇ ରୁମ୍ରେ, ଟିକେ ଚାହା ପିଇବୁ।
ଦେନ୍ ତାପରେ ସନ୍ଧ୍ୟାବେଳେ ଭାଇଙ୍କ ଘରକୁ ଯିବୁ, ଯେଉଁଠିକି ହଳଦୀ ମଙ୍ଗନ ଏସବୁ ହେଉଛି। ତ ସେଇଠିକି ଗଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପାର୍ଟରେ ଦେଖେଇବି।
ସାର୍ଟଟା ଭଲ ଲାଗୁନି ଲୋ।
ତ ଏବେ ବୋଉ ଚାହା କରିଦେଲେ।
ଭଲ ଲାଗୁଛି।
ଚାହା ପିଇକି ଭିଡ଼ିଓଟି ଏତିକିରେ ସରୁଛି। ଭିଡ଼ିଓଟି ଭଲ ଲାଗିଲେ like and comment and share କରିନେବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।